ନମସ୍କାର ଦର୍ଶକ ବନ୍ଧୁ, ଓଁ ନମଃ ଶିବାୟ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଏ ପବିତ୍ର ମହାଶିବରାତ୍ରିରେ ଉପବାସ ସମୟରେ ଭୁଲରେ ମଧ୍ୟ ଏହି ଭୁଲ କରନ୍ତୁ ନାହିଁ, ଯେଉଁ ଭୁଲ କରିବା ଦ୍ୱାରା ମହାଦେବ ନିଜେ କ୍ରୋଧିତ ହୋଇଯାଇଥାନ୍ତି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ 8 ମାର୍ଚ୍ଚରୁ ଆରମ୍ଭ ହେବ। ମାର୍ଚ୍ଚ 8 ତାରିଖ ରାତି 9ଟା 57ରେ ଆରମ୍ଭ ହେବ। ଏହା ପରଦିନ ମାର୍ଚ୍ଚ 2ରେ ରାତି 6ଟା 17ରେ ଶେଷ ହେବ। ଭଗବାନ ଶିବଙ୍କର ପୂଜା ପ୍ରଦୋଷ କାଳରେ କରାଯାଇଥାଏ, ତେଣୁ ଉଦୟ ତିଥିକୁ ଦେଖିବା ଆବଶ୍ୟକ ନିହାତି ହୋଇଥାଏ। ଏଭଳି ପରିସ୍ଥିତିରେ ଚଳିତ ବର୍ଷ 8 ମାର୍ଚ୍ଚ 2024ରେ ମହାଶିବରାତ୍ରିର ଉପବାସ ପାଳନ କରାଯାଉଛି। ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ ଶିବ ଏବଂ ମା ପାର୍ବତୀଙ୍କର ବିବାହ ହୋଇଥିଲା। ତେଣୁ ଏହା ହେଉଛି ପ୍ରତିବର୍ଷ ଶିବ ଭକ୍ତମାନଙ୍କର ଗୋଟେ ମହୋତ୍ସବ ପାଳନ କରନ୍ତି। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ଭକ୍ତମାନେ ଭକ୍ତି ଏବଂ ବିଶ୍ୱାସ ସହିତ ଉପବାସ କରନ୍ତି। ସେବେଠାରୁ ଆମେ ଶିବ ଏବଂ ଗୌରୀଙ୍କ ରୀତିନୀତି ଅନୁଯାୟୀ ପୂଜା କରିଥାଉ। କୁହାଯାଏ ଯେ ମହାଶିବରାତ୍ରି ଦିନ ଭଗବାନ ଭୋଳାନାଥ ପୃଥିବୀରେ ଉପସ୍ଥିତ ଥିବା ସମସ୍ତ ଶିବଲିଙ୍ଗରେ ଉପସ୍ଥିତ ଥାଆନ୍ତି। ତେଣୁ ମହାଶିବରାତ୍ରିରେ ଶିବଙ୍କ ପୂଜା ଅନେକ ଗୁଣ ଅଧିକ ଫଳାଫଳ ଦେଇଥାଏ। ଆହୁରି ମଧ୍ୟ ଭୋଳାନାଥଙ୍କ ଆଶୀର୍ବାଦରୁ ସମସ୍ତ କଷ୍ଟ ଆଉ ଅସୁବିଧା ମଧ୍ୟ ଦୂର ହୋଇଥାଏ। ସାଙ୍ଗମାନେ, କିନ୍ତୁ ମହାଶିବରାତ୍ରି ଉପବାସ ସମୟରେ କିଛି ଜିନିଷ ଧ୍ୟାନରେ ରଖିବା ନିହାତି ଜରୁରୀ। ଏହି ଦିନ କିଛି ଭୁଲ ହେତୁ ଆପଣ ଉପବାସର ଶୁଭ ଫଳାଫଳ ପାଇବେ ନାହିଁ। ତେବେ ଆଜି ଆମଠୁ ଆପଣ ଜାଣିବେ ମହାଶିବରାତ୍ରି ଉପବାସ ସମୟରେ କେଉଁ ସବୁ ଭୁଲ କରିବା ଉଚିତ ନୁହେଁ। କିନ୍ତୁ ବନ୍ଧୁମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆପଣ ଭିଡ଼ିଓ ଯଦି ପସନ୍ଦ ଲାଗେ, ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିନ୍ତ ରୂପେ କମେଣ୍ଟ କରିଦେବେ। ଆସନ୍ତୁ ମହାଶିବରାତ୍ରି ବିଷୟରେ ଆମେମାନେ ଆଜିର ଭିଡ଼ିଓରେ ଜାଣିନେବା। ଏହି ଦିନ ସେଇ କେଉଁ କେଉଁ କାମ ଯାହାକି କରିବା ଦ୍ୱାରା ଆମର ବର୍ବାଦୀ ହୋଇଥାଏ ବା ମହାଦେବ ଆମ ଉପରେ କ୍ରୋଧ କରିଥାନ୍ତି। ନମ୍ବର 1ରେ ରହିଛି ବନ୍ଧୁଗଣ, ଯଦି ଆପଣ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି, ଯଦି ଆପଣ ଦିନ ସେହି ଦିନ କ'ଣ କରିବେ ନା, କଳା ରଙ୍ଗର ପୋଷାକ କେବେ ହେଲେ ପିନ୍ଧିବେ ନାହିଁ। ଏହି ଦିନ କଳା ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ଅଶୁଭ ମନାଯାଇଥାଏ ଆଉ ଶିବ ମଧ୍ୟ କ୍ରୋଧିତ ହୋଇଥାନ୍ତି। ନମ୍ବର 2ରେ ରହିଛି, ବିଶ୍ୱାସ କରାଯାଏ ଯେ ଭକ୍ତମାନେ ଶିବଲିଙ୍ଗକୁ ପୂଜା କରନ୍ତି, ପୂଜା ଦେଇଥିବା ପ୍ରସାଦ ଗ୍ରହଣ କରିବା ଉଚିତ ନୁହେଁ, କାରଣ ଏହା ଦୁର୍ଭାଗ୍ୟକୁ ଆଣିଥାଏ ଏବଂ ଆର୍ଥିକ କ୍ଷତି ଆଉ ରୋଗର କାରଣ ହୋଇଥାଏ, ଯାହା ଆମେ ଭଗବାନଙ୍କୁ ସମର୍ପଣ କରିଥାଉ। ନମ୍ବର 3, ମହାଶିବରାତ୍ରି ଦିନ ଶିବଲିଙ୍ଗକୁ ପୂଜା କଲାବେଳେ ମନେ ରଖନ୍ତୁ, ଅଭିଷେକ କେବେ ହେଲେ ଶଙ୍ଖରେ କରନ୍ତୁ ନାହିଁ। ପୌରାଣିକ କଥାବାର୍ତ୍ତା ଅନୁଯାୟୀ ଭଗବାନ ଶିବ ଶଙ୍ଖଚୂଡ଼ ନାମକ ରାକ୍ଷସର ଅନ୍ତ କରିଥିଲେ, ଯେଉଁଥିପାଇଁ ଶିବଲିଙ୍ଗକୁ ଶଙ୍ଖରେ ଅଭିଷେକ କରାଯାଏ ନାହିଁ। ଭଗବାନ ଶିବଙ୍କ ପୂଜାରେ ଶଙ୍ଖ କେବେ ହେଲେ ରଖିବା ଉଚିତ ନୁହେଁ। ମହାଶିବରାତ୍ରି ପୂଜାରେ ଶିବଲିଙ୍ଗ ସମ୍ପୂର୍ଣ୍ଣ ଭାବେ ପରିକ୍ରମା କରନ୍ତୁ ନାହିଁ। ଶିବଲିଙ୍ଗର ପରିକ୍ରମା ସର୍ବଦା ଅଧା କରାଯାଇଥାଏ। ଏହି ଲିଙ୍ଗ ପୁରାଣ ଏବଂ ଶିବ ପୁରାଣରେ ଦର୍ଶାଯାଇଛି। ଏହାର ଅର୍ଥ ହେଉଛି ଶିବଲିଙ୍ଗକୁ ପରିକ୍ରମା କଲାବେଳେ ସୋମସୂତ୍ର ପରିକ୍ରମା ବୋଲି କୁହାଯାଇଥାଏ। ଅଧା ପରିକ୍ରମାକୁ ଚନ୍ଦ୍ରକର ପରିକ୍ରମା ବୋଲି କୁହାଯାଇଥାଏ। ଏହାକୁ ପୁରାଣରେ କୁହାଯାଇଛି। ନମ୍ବର 4, ମହାଶିବରାତ୍ରି ଦିନ ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କଲାବେଳେ ସର୍ବଦା ମନେ ରଖନ୍ତୁ ଯେ କେବେ ହେଲେ ଛିଣ୍ଡି ଯାଇଥିବା ବା ତଳେ ପଡ଼ିଯାଇଥିବା କି କଣା ହେଇଯାଇଥିବା ଏହିସବୁ ବେଲପତ୍ର ଚଢ଼ାଇବା ଉଚିତ ନୁହେଁ। ଏହି ବେଲପତ୍ର 3ଟି ସମ୍ପୂର୍ଣ୍ଣ ପତ୍ର ରହିବା ଉଚିତ। ବେଲପତ୍ରରେ 3ଟି ପତ୍ରରୁ ଅଧିକ ଯଦି ପତ୍ର ମିଳିଯାଏ, ତେବେ ଏହା ବିରଳ ବୋଲି ଧରାଯାଇଥାଏ। ସେହିପରି ସମାନ ସୁନ୍ଦର ବେଲପତ୍ର ଶିବଲିଙ୍ଗ ଉପରେ ଚଢ଼ାଇବା ଉଚିତ, ଯାହା ଦ୍ୱାରା ମହାଦେବ ଖୁସି ହୋଇଥାନ୍ତି। ନମ୍ବର 5, ମହାଶିବରାତ୍ରି ପୂଜା ବିଶେଷ କଲ୍ୟାଣକାରୀ ବୋଲି ବିବେଚନା କରାଯାଇଛି। ତେଣୁ ପୂଜା ପାଠ ସମୟରେ ମନେ ରଖନ୍ତୁ, କେବେ ହେଲେ କୌଣସି ଭାଙ୍ଗି ଯାଇଥିବା ଜିନିଷକୁ ବ୍ୟବହାର କରିବା ନାହିଁ। ଅକ୍ଷତ ଚାଉଳ ବା ଅକ୍ଷୁଣ୍ଣ ଚାଉଳ ବ୍ୟବହାର କରିବା। ଶିବଲିଙ୍ଗକୁ ପୂଜା କରିବା ସମୟରେ ପୂଜା ପ୍ଲେଟ୍ରେ କେବେ ହେଲେ ଭଙ୍ଗା ଚାଉଳ ରଖିବା ନାହିଁ। ନମ୍ବର 6, ଶିବରାତ୍ରି ଦିନ ଭୁଲିଯିବେ ଯେ ଶିକ୍ଷକ, ମାତା ପିତା, ପତ୍ନୀ, ପିତୃପୁରୁଷଙ୍କୁ ମଧ୍ୟ ଅପମାନ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଗୁରୁଙ୍କ ପତ୍ନୀଙ୍କ ସହ ସମ୍ପର୍କ ରଖିବା ଉଚିତ ନୁହେଁ। ମଦ୍ୟପାନ କରିବା ଉଚିତ ନୁହେଁ। ଏହି ଜିନିଷ ବା ଟଙ୍କା କେବେ ହେଲେ ଫେରସ୍ତ କରିବା କଥା ନୁହେଁ, ବଡ଼ ପାପ ବୋଲି ବିବେଚନା କରାଯାଏ। ତେଣୁ ଏହା କରିବାଠୁ ଦୂରେଇ ରୁହନ୍ତୁ, ନଚେତ୍ ଭଗବାନ ଶିବ କେବେ ହେଲେ ଆପଣଙ୍କୁ କ୍ଷମା କରିବେ ନାହିଁ। ମେଷ ରାଶି। ମେଷ ରାଶି ଯାହାର ଚିହ୍ନ ବା ସେହି ବ୍ୟକ୍ତିମାନଙ୍କ ପାଇଁ ଗଙ୍ଗା ପାଣିରେ ଯଦି ମହାଦେବଙ୍କୁ ଅଭିଷେକ କରିବା ଉଚିତ। ମେଷ ରାଶି ଚିହ୍ନ ଥିବା ଲୋକମାନେ ଗଙ୍ଗା ପାଣିରେ ଯଦି ଚିନି ଆଉ ଗୁଡ଼ ମିଶାଇକି ଶିବଲିଙ୍ଗ ଉପରେ ଅଭିଷେକ କରିବେ, ଏହାଦ୍ୱାରା ଭଗବାନ କରିସାରିଲା ପରେ ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବେ। ପଞ୍ଚାକ୍ଷର ମନ୍ତ୍ରଟି ହେଉଛି ଓଁ ନମଃ ଶିବାୟ। ନମ୍ବର 2ରେ ରହିଛି ବୃଷ ରାଶି। ଏହି ଚିହ୍ନ ଥିବା ବ୍ୟକ୍ତିମାନେ କ୍ଷୀର ସହିତ ଅଭିଷେକ କରିପାରିବେ ମହାଶିବରାତ୍ରି ଦିନ। ବୃଷ ରାଶିର ଚିହ୍ନ ବ୍ୟକ୍ତିମାନେ ମହାଶିବରାତ୍ରି ଦିନ ଯଦି କ୍ଷୀର ଏବଂ ଦହି ସହିତ ଭଗବାନଙ୍କୁ ଅଭିଷେକ କରାନ୍ତି, ତାହେଲେ ସେମାନେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇପାରିବେ। ନମ୍ବର 3, ମିଥୁନ ରାଶିର ଲୋକମାନେ ଆଖୁ ରସରେ ଅଭିଷେକ କରାଇବେ। ମିଥୁନ ରାଶି ଲୋକମାନେ ଯଦି ଆଖୁ ରସରେ ଅଭିଷେକ କରାଇବେ, ତାହେଲେ ଭଗବାନ ଶିବଙ୍କୁ ଅଭିଷେକ କରାଇ ସାରିଲା ପରେ ଧତୁରା ଅର୍ପଣ କରିବେ, ଯାହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହେବେ। କର୍କଟ ରାଶି ଥିବା ଲୋକମାନେ ସେମାନେ କ୍ଷୀର ସହିତ ଅଭିଷେକ କରାଇବା ଉଚିତ। କର୍କଟ ରାଶି ଯେଉଁ ବ୍ୟକ୍ତିଙ୍କର ଚିହ୍ନ, ସେମାନେ ଶିବଲିଙ୍ଗକୁ ଶିବରାତ୍ରି ଦିନ କ୍ଷୀର ସହିତ ଚିନି ଏବଂ ମିଶ୍ରି ମିଶାଇକି ଅଭିଷେକ କରାଇବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 5, ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଚନ୍ଦନରେ ଅଭିଷେକ କରାଇବା ଉଚିତ। ସିଂହ ରାଶିର ଲୋକମାନେ ମହାଶିବରାତ୍ରି ଦିନ ନାଲି ଚନ୍ଦନ ଅଭିଷେକ କରାଇବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ଆସିଥାଏ। ନମ୍ବର 6, କନ୍ୟା ଚିହ୍ନ। ଯେଉଁ ରାଶିର ଚିହ୍ନ ହେଉଛି କନ୍ୟା, ସେହି ଲୋକମାନେ ଅଭିଷେକ କରାଇବେ ଜଳ ଆଉ ଦୁର୍ବା ସହିତ ଅଭିଷେକ କରାଇବା ଉଚିତ। କନ୍ୟା ରାଶିର ଲୋକମାନେ ମହାଶିବରାତ୍ରି ଦିନ ଦୁର୍ବାକୁ ପାଣିରେ ପକାଇକି ଶିବଲିଙ୍ଗ ଉପରେ ସମର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ମାନସିକ ଶାନ୍ତି ସେମାନଙ୍କୁ ହାସଲ ହୋଇଥାଏ। ନମ୍ବର 7, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଘିଅ ସହିତ ଅଭିଷେକ କରାଇବା ଉଚିତ। ତୁଳା ରାଶିର ଲୋକମାନେ ଚିନିକୁ ଟିକେ ପାଣିରେ ମିଶାଇକି କ'ଣ କରିବେ ନା, ଭଗବାନଙ୍କୁ ମହାଶିବରାତ୍ରି ଦିନ ଯଦି ଅଭିଷେକ କରାଇକି ଘିଅ ଘର୍ଷଣ କରନ୍ତି, ଏହା ସହିତ ତାଙ୍କର ଇଚ୍ଛା ପୂର୍ଣ୍ଣ ହୋଇଥାଏ। ନମ୍ବର 8, ବିଛା ରାଶିର ଲୋକମାନେ, ଏମାନେ ମହୁ ସହିତ ଅଭିଷେକ କରାଇବା ଉଚିତ। ବିଛା ରାଶି ଚିହ୍ନ ଥିବା ବ୍ୟକ୍ତିମାନେ ପାଣିରେ ମହୁ ମିଶାଇକି ଅଭିଷେକ କରିବା ଦ୍ୱାରା ସବୁ ପୁଣ୍ୟ ପ୍ରାପ୍ତି ହୋଇଥାଏ ଆଉ ଶୁଭ ଫଳାଫଳ ତାଙ୍କୁ ମିଳିଥାଏ। ନମ୍ବର 9, ଧନୁରାଶି। ଧନୁ ରାଶିର ଲୋକମାନେ କ୍ଷୀର ସହିତ ଅଭିଷେକ କରାଇବା ଉଚିତ। ଏପରି କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 10, ମକର ରାଶିର ବ୍ୟକ୍ତିମାନେ ରାଶି ତେଲ ସହିତ ଅଭିଷେକ କରାଇବେ। ମକର ରାଶି ବିଶିଷ୍ଟ ବ୍ୟକ୍ତିମାନେ ରାଶି ତେଲ ସହିତ ଅଭିଷେକ କରାଇବା ଦ୍ୱାରା ବେଲ କରାଇ ସାରିଲା ପରେ ବେଲ ପତ୍ରରେ କ'ଣ କରିବେ ନା, ଚନ୍ଦନ ଲଗାଇକି ଭଗବାନଙ୍କୁ ଅର୍ପଣ କରିବେ। ମନେ ରଖିବେ, ପତ୍ରଟି ଛିଡ଼ା ନଥିବ କି ଖଣ୍ଡିଆ ନଥିବ, 3 ଶାଖା ବିଶିଷ୍ଟ ବେଲପତ୍ର ହୋଇଥିବ, ତାଠୁ ଅଧିକ ହେଲେ ବହୁତ ଭଲ। କୁମ୍ଭ ରାଶିର ବ୍ୟକ୍ତିମାନେ ହେଉଛନ୍ତି ପଞ୍ଚାମୃତରେ ଅଭିଷେକ କରାଇବେ। କୁମ୍ଭ ରାଶି ବ୍ୟକ୍ତିମାନେ ଶିବଲିଙ୍ଗ ପଞ୍ଚାମୃତ ସହିତ ଅଭିଷେକ କରାଇବା ଦ୍ୱାରା ସୁଖ ସମୃଦ୍ଧି ପାଇଥାନ୍ତି। ନମ୍ବର 15, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେମାନେ ସାଫ୍ରନ୍ ବା କେଶର ସହିତ ଅଭିଷେକ କରାଇବା ଉଚିତ। ଏମାନେ ମୀନ ରାଶିରେ ଯାହାର ଚିହ୍ନ ଯେଉଁ ବ୍ୟକ୍ତିମାନେ, ସେମାନେ ପାଣିରେ କ'ଣ କରିବେ ନା, କେଶର ମିଶାଇ ଦେବେ, ସେହି ପାଣିକୁ ଶିବଲିଙ୍ଗ ଉପରେ ଅଭିଷେକ କରାଇବେ ଶିବରାତ୍ରି ଦିନ। ଏହାଦ୍ୱାରା ଉତ୍କୃଷ୍ଟ ଫଳାଫଳ ମିଳିଥାଏ।
ମହାଶିବରାତ୍ରିରେ ଥିବା 10ଟି ପ୍ରତିକାର ମଧ୍ୟରୁ କୌଣସିଟି ଗୋଟିଏ କରିନିଅନ୍ତୁ। ଭୋଲା ବାବା ସମସ୍ତଙ୍କୁ ଅସୁବିଧାରୁ ଦୂର କରିବେ। ମହାଶିବରାତ୍ରି ଦିନରେ କିଛି ବିଶେଷ ପଦକ୍ଷେପ କରି ଭଗବାନ ଶିବଙ୍କର ବିଶେଷ କୃପା ଲାଭ କରନ୍ତୁ। ଜାଣିବା ମହାଶିବରାତ୍ରି ଉପରେ 10ଟି ବିଶେଷ ପଦକ୍ଷେପ। ନମ୍ବର 1, ଶିବଙ୍କର ଆଶୀର୍ବାଦ ପାଇବା ପାଇଁ ମହାଶିବରାତ୍ରି ଦିନ ଶୁଭ ସମୟରେ 21ଟି ବେଲପତ୍ରରେ ଓଁ ନମଃ ଶିବାୟ ଲେଖି ଏହି ବେଲପତ୍ର ଗୁଡ଼ିକୁ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନମ୍ବର 2, ଆପଣଙ୍କ ଇଚ୍ଛା ପୂରଣ କରିବା ପାଇଁ ମହାଶିବରାତ୍ରି ଦିନ ଶୁକ୍ଳ ପକ୍ଷରେ ଶୁକ୍ଳ ଚତୁର୍ବେଦର ପଞ୍ଚମ ଅଧ୍ୟାୟ ପଢ଼ନ୍ତୁ। ଏହା ପାଠ କରିସାରି ବ୍ରାହ୍ମଣଙ୍କ ଦ୍ୱାରା ପ୍ରସନ୍ନ କରନ୍ତୁ ମହାଦେବଙ୍କୁ। କ୍ଷୀର ଏବଂ ଗଙ୍ଗାଜଳରେ ଶିବଲିଙ୍ଗକୁ ଅଭିଷେକ କରନ୍ତୁ। ଶିବଙ୍କ କୃପା ପ୍ରାପ୍ତ କରନ୍ତୁ। ଖୁବ୍ ଶୀଘ୍ର ଇଚ୍ଛା ପୂର୍ଣ୍ଣ ହେବ। ନମ୍ବର 3, ସୁଖ ଏବଂ ସମୃଦ୍ଧତା ପାଇଁ ମହାଶିବରାତ୍ରି ଦିନ ଯେକୌଣସି ସମୟରେ ଭଗବାନ ଶିବଙ୍କ ବାହନକୁ ସବୁଜ ଜିନିଷ ଖାଇବାକୁ ଦିଅନ୍ତୁ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ସମସ୍ତ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିଥାଏ, ସୁଖ ଏବଂ ସମୃଦ୍ଧତା ମଧ୍ୟ ବୃଦ୍ଧି ପାଇଥାଏ। ନମ୍ବର 4, ଶନି ଦୋଷକୁ ଦୂର କରିବା ପାଇଁ ମହାଶିବରାତ୍ରି ଦିନ ଏକ ତମ୍ବା ହାଣ୍ଡିରେ ପାଣି ନେଇ ସେଥିରେ କଳା ରାଶିର ମଞ୍ଜିକୁ ପକାଇ ମିଶାଇ ଦିଅନ୍ତୁ। ଏହାପରେ ଓଁ ନମଃ ଶିବାୟ କହିବା ବେଳେ ଏହି ଜଳକୁ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଶନି ଗ୍ରହ ସହିତ ଜଡ଼ିତ ଥିବା ସମସ୍ତ ପ୍ରକାର ତ୍ରୁଟି ବା ଅସୁବିଧା ଦୂର ହୋଇଥାଏ। ନମ୍ବର 5, ଆୟୁ ବଢ଼ାଇବାକୁ ମହାଶିବରାତ୍ରି ଦିନ ଘରେ ପାରଦ ଶିବଲିଙ୍ଗ ରୂପା କିମ୍ବା କୌଣସି ଧାତୁରେ ନିର୍ମିତ ହୋଇଥିବା ପୂଜା କରନ୍ତୁ। ଏହି ପ୍ରକାରର ବିଧିବିଧାନର ଅନୁସରଣ କରି ରୋଜଗାରରୁ ଆୟ ବୃଦ୍ଧି ମଧ୍ୟ ପାଇଥାଏ। ନମ୍ବର 6, ପିଲାମାନଙ୍କ ସହିତ ଜଡ଼ିତ ସମସ୍ୟାକୁ ଦୂର କରିବା ପାଇଁ ମହାଶିବରାତ୍ରି ଦିନ ଅଟାରେ 11ଟି ଶିବଲିଙ୍ଗ ତିଆରି କରନ୍ତୁ। ଏହା କରିବା ପରେ ଏହାକୁ ଏକ କ୍ଷୀର କିମ୍ବା ଗଙ୍ଗା ପାଣିରେ ଶୁଭ ସମୟରେ ଅଭିଷେକ କରନ୍ତୁ। ଏହି ପ୍ରତିକାର ପିଲାମାନଙ୍କ ସହିତ ଯାହା ବି ଜଡ଼ିତ ସମସ୍ୟା ଥାଏ, କୌଣସି ବି ସମସ୍ୟା ଥାଏ, ତାହା ଦେହରୁ ଆପଣ ମୁକ୍ତି ପାଇପାରିବେ। ନମ୍ବର 7, ଘିଅ, ଶୁଦ୍ଧ ଘିଅରେ ଅଭିଷେକ କରନ୍ତୁ। ମହାଶିବରାତ୍ରି ଦିନ ଶିବଲିଙ୍ଗକୁ ଶୁଦ୍ଧ ଘିଅର ସହିତ ଅଭିଷେକ କରିବା ଦ୍ୱାରା ସେତେବେଳେ ତୁମେ ତୁମ ମନରେ ଓଁ ନମଃ ଶିବାୟ ଜପ କରନ୍ତୁ, ଦେଖିବେ ସମସ୍ତ ପ୍ରକାର ଅସୁବିଧା ଦୂର ହୋଇଥାଏ। ନମ୍ବର 8, ଦୀପର ପ୍ରତିକାର। ମହାଶିବରାତ୍ରି ଦିନ ପ୍ରଦୋଷ କାଳ ବା ସନ୍ଧ୍ୟା ସମୟରେ ଯେକୌଣସି ଶିବ ମନ୍ଦିରକୁ ଯାଆନ୍ତୁ, ଅତି କମ୍ରେ 11ଟି ଘିଅ ଦୀପ ଜାଳନ୍ତୁ, ଦେଖିବେ ସମସ୍ତ ପ୍ରକାର ଦୁଃଖ ଦୂର ହୋଇଥାଏ। ଆଉ ମନେ ରଖନ୍ତୁ, ପ୍ରଦୋଷ କାଳ ହେଉଛି ସୂର୍ଯ୍ୟ ଅସ୍ତ ହେବା ପୂର୍ବର ସମୟଟି। ନମ୍ବର 9, ବେଲପତ୍ରର ମାଳା ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ବେଲପତ୍ରର ଗୋଟିଏ ମାଳା ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଶ୍ୱାସ କରାଯାଏ ଯେ ମହାଶିବରାତ୍ରି ଦିନ ଏପରି କରିବା ଦ୍ୱାରା ଏହାର ପ୍ରତିକାର ମାନେ ଆପଣଙ୍କର ଯାହା ବି ଇଚ୍ଛା ଥାଏ ତାହା ପୂରଣ ହୋଇଥାଏ। ନମ୍ବର 10, ଅଭାବୀ ଲୋକମାନଙ୍କୁ ଖାଦ୍ୟ ଯୋଗାନ୍ତୁ। ମହାଶିବରାତ୍ରି ଦିନ ମନ୍ଦିର ଚାରିପାଖରେ ବସିଥିବା ଅଭାବୀ ଲୋକମାନଙ୍କ ମଧ୍ୟରେ ଖାଦ୍ୟ ସାମଗ୍ରୀ ଏବଂ ପୋଷାକ ଇତ୍ୟାଦି ବଣ୍ଟ। ମହାଶିବରାତ୍ରିରେ ଏହି 5ଟି ରାଶିର ଭଲ ଦିନ ଆସିବାକୁ ଯାଉଛି। ଶିବରାତ୍ରି ଦିନରୁ ଆରମ୍ଭ ହେବ ଭଗବାନ ଶିବଙ୍କର ଆଶୀର୍ବାଦ। ପ୍ରବଳ ବର୍ଷା ହେବ ଏହି 5ଟି ରାଶି ଉପରେ। ଏହି ବର୍ଷ ଶିବରାତ୍ରି ପାଳନ କରାଯିବ। କେବଳ ଏତିକି ନୁହେଁ, ଚଳିତ ବର୍ଷ ମହାଶିବରାତ୍ରିର ଶିବ ଯୋଗ, ସିଦ୍ଧି ଯୋଗ ଏବଂ ଶ୍ରାବଣ ନକ୍ଷତ୍ରରେ ଏକ ବହୁତ ଶୁଭ ମିଶ୍ରଣ ହେଉଛି। ଚଳିତ ବର୍ଷ ମାର୍ଚ୍ଚ 8 ମହାଶିବରାତ୍ରି ପାଳନ କରାଯିବ। ମହାଶିବରାତ୍ରି ସର୍ବଧି ସିଦ୍ଧି ଯୋଗ ଏବଂ ଶିବ ଯୋଗ ସହିତ ଗ୍ରହମାନେ ମଧ୍ୟ ବହୁତ ଶୁଭ ସଂଯୋଜନା କରୁଛନ୍ତି। ମହାଶିବରାତ୍ରି ଠିକ୍ ଗୋଟିଏ ଦିନ ପୂର୍ବରୁ ମାର୍ଚ୍ଚ 7ରେ ଶୁକ୍ର ଗ୍ରହର ରାଶି ଚିହ୍ନକୁ ଆସି ଶନି ସହିତ ସଂଯୋଗ ଗଠନ କରିବେ। ଏହା ସହିତ ସୂର୍ଯ୍ୟ, ଶନି ଏବଂ ଶୁକ୍ର କୁମ୍ଭରେ ରହିବେ। ଏହା ଏକ ଶକ୍ତିଶାଳୀ ତ୍ରିଗୁଣ ଯୋଗ ମଧ୍ୟ ଗଠନ ହେବ। ମହାଶିବରାତ୍ରିର ଶୁଭ ଅବସରରେ ଶୁକ୍ର ଏବଂ ଶନିର ମିଳନ ହେତୁ ସିଂହ ଏବଂ ତୁଳା ସମେତ 5ଟି ରାଶି ଚିହ୍ନର ଭାଗ୍ୟ ଉଜ୍ଜଳ ହେବ। ସେମାନଙ୍କର ଅନେକ ଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସମାପ୍ତ ହେବ ଏବଂ ଭଗବାନ ଶିବଙ୍କ ଆଶୀର୍ବାଦରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ସେମାନଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବ, ବ୍ୟବସାୟରେ ଅଗ୍ରଗତି ହେବ। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି 5ଟି ରାଶିର ଚିହ୍ନ ଯାହା ଉପରେ ଭଗବାନ ଶିବ ଏହି ଲୋକମାନଙ୍କ ଉପରେ ଦୟାଳୁ ହେବେ। ଭୋଲାନାଥଗଣ ଆପଣଙ୍କ ଉପରେ କୃପା ଲାଭ କରିବ। ଏହି ରାଶି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ଚାଲନ୍ତୁ ଜାଣିବା ପ୍ରଥମ ରାଶିଟି କ'ଣ ରହିଛି। ନମ୍ବର 1ରେ ରହିଛି ସିଂହ ରାଶି। ସିଂହ ରାଶିର ଲୋକମାନେ ମହାଶିବରାତ୍ରିରେ ସୃଷ୍ଟି ହେଉଥିବା ଗ୍ରହମାନଙ୍କର ଶୁଭ ମିଶ୍ରଣ ପାଇବା ଉଚିତ ଏବଂ ସର୍ବାଧି ସିଦ୍ଧି ଯୋଗର ପ୍ରଭାବ ଯୋଗୁଁ ଇଚ୍ଛାକୃତ ଚାକିରି ପାଇବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ତୁମର ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ସମସ୍ତ ସୁବିଧା ଆପଣଙ୍କ ଜୀବନରେ ବୃଦ୍ଧି ପାଇବ। ଆପଣ ବ୍ୟବସାୟରେ ଲାଭ ପାଇବେ ଏବଂ ଆପଣ ଏକରୁ ଅଧିକ ଆୟର ଉତ୍ସ ପାଇବେ। ସିଂହଙ୍କର ଧନ ପ୍ରାପ୍ତି ହେବ ଏବଂ ତୁଳା ରାଶିର ଲୋକଙ୍କ ବୈବାହିକ ସୁଖ ଆପଣ ପାଇବେ ଏବଂ ସେମାନେ ଟଙ୍କା ସମ୍ବନ୍ଧୀୟ ଯୋଜନାରୁ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। ନମ୍ବର 2ରେ ରହିଛି ତୁଳା ରାଶି। ତୁଳା ରାଶିର ଲୋକମାନେ ବ୍ୟବସାୟରେ ଇଚ୍ଛାକୃତ ସଫଳତା ପାଇବା ସମ୍ଭାବନା ମହାଶିବରାତ୍ରିରେ ସୃଷ୍ଟି ହେଉଥିବା ଶୁଭ ଯୋଗର ପ୍ରଭାବ ହେତୁ ତୁଳା ରାଶିର ଲୋକମାନେ ଆର୍ଥିକ କ୍ଷେତ୍ରରେ ସଫଳତା ପାଇବେ ଏବଂ ସମସ୍ତ ପ୍ରକାର ଆପଣଙ୍କ ସମ୍ପର୍କ ମଧ୍ୟ ଅଧିକ ଶକ୍ତିଶାଳୀ ହେବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଅଧିକ ଶକ୍ତିଶାଳୀ ହେବ। ତୁମ ବ୍ୟବସାୟରେ ଆପଣ ଯାହା ଚାହୁଁଥିବେ ସଫଳତା ପାଇବେ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। ଯେଉଁମାନେ ବିବାହିତ ଅଛନ୍ତି, ସେମାନେ ବିବାହର ଶୁଭ ସମ୍ଭାବନା ପାଇବେ। ଯଦି ଆପଣ ଏହା ପୂର୍ବରୁ ସେୟାରରେ ଟଙ୍କା ବିନିଯୋଗ କରିଛନ୍ତି, ତାହେଲେ ଆପଣ ଏହି ସମୟରେ ଭଲ ରିଟର୍ଣ୍ଣ ପାଇବେ। ପାରିବାରିକ ସମ୍ପର୍କ ସମସ୍ତଙ୍କର ଉତ୍ତମ ହେବ। ନମ୍ବର 3, ମକର ରାଶି। ମକର ରାଶିର ଲୋକମାନଙ୍କ ଜୀବନରେ ଭୋଗ ବିଳାସ ଜୀବନ ଉପଭୋଗ କରିବେ। ମକର ରାଶି ଲୋକମାନେ ମହାଶିବରାତ୍ରିରେ ଶୁକ୍ର ଶନିଙ୍କ ସଂଯୋଗ ଦ୍ୱାରା ମକର ରାଶିର ଲୋକମାନେ ପ୍ରଭାବିତ ହେବେ। ଶୁକ୍ର ଶନିଙ୍କ ମିଳନରେ ବିଶେଷ ଲାଭଦାୟକ ହେବେ। ତୁମେ ପିତାଙ୍କ ସହ ତୁମର ସମ୍ପର୍କ ଶକ୍ତିଶାଳୀ ହେବ। ଶୁକ୍ରଙ୍କ ପ୍ରଭାବ ହେତୁ ତୁମ ଜୀବନରେ ବିଳାସପୂର୍ଣ୍ଣ ଜିନିଷ ଉପଭୋଗ କରିବ। ଆପଣ ଆପଣଙ୍କର ପସନ୍ଦିତ ଚାକିରି ସ୍ଥାନକୁ ସ୍ଥାନାନ୍ତର ହୋଇପାରିବେ। ପଦୋନ୍ନତି ଖବର ପାଇବେ। ଆପଣ ପରିବାର ସହିତ ବହୁତ ଭଲ ଛୁଟି ଦିନ କଟାଇବେ। ଆପଣ କୌଣସି ସ୍ଥାନରେ ଏକ ଚମତ୍କାର ଯାତ୍ରା କରିବାକୁ ଯୋଜନା କରିପାରନ୍ତି ଏବଂ ଆପଣଙ୍କର ବ୍ୟବହାର ଆଉ ସୁବିଧା ପାଇବାକୁ କିଛି ନୂତନ ଆଇଟମ୍ ମଧ୍ୟ ଆପଣ ଘରକୁ ଆଣିପାରନ୍ତି। ନମ୍ବର 4, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ ଗାଡ଼ି ଆଉ ଘର କିଣିବାର ସ୍ୱପ୍ନ ପୂରଣ ହେବ। କୁମ୍ଭ ରାଶିର ଲୋକମାନଙ୍କ ଜୀବନରେ ଖୁସି ଆସିବ। ଖୁସି ଆସିବା ସହିତ ସମସ୍ତ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଆପଣ ଯେଉଁ ବିନିଯୋଗ କରିଛନ୍ତି, ତାହାର ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। ଶୁଭ ଯୋଗର ପ୍ରଭାବ ହେତୁ ତୁମ ଜୀବନରେ ବାରମ୍ବାର ପ୍ରସିଦ୍ଧି ଲାଭ ହେବ। ଗାଡ଼ି କିଣିବା, ଘର କିଣିବା ସ୍ୱପ୍ନ ପୂରଣ ହେବ। ପିଲାମାନେ ବିଦେଶ ଯାତ୍ରା କରିବେ। ବହୁତ ଭଲ ସୁଯୋଗ ଅଛି, ଆପଣ ସାକ୍ଷାତ କରିପାରିବେ ଏବଂ ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ ସମୟରେ ଅନୁଗ୍ରହ ଦେବ। ଯେଉଁମାନେ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ଭୋଲା ବାବାଙ୍କ ଆଶୀର୍ବାଦ ବା କୃପାରୁ ସେମାନେ ବାହାଘର ହୋଇପାରିବ। ଆପଣ ଜୀବନସାଥୀ ପାଇପାରିବେ। ଆପଣ ପିଲାମାନଙ୍କ ଠାରୁ ମଧ୍ୟ ସୁଖ ପାଇବେ। ଏହିପରି କୁମ୍ଭ ରାଶିର ଲୋକମାନେ କର୍ମକ୍ଷେତ୍ରରେ ଆଉ ପ୍ରିୟ ସ୍ଥାନକୁ ମଧ୍ୟ ପଠାଯାଇପାରିବ। ନମ୍ବର 5, ବୃଷ ରାଶି ଆଉ ଶେଷ ରାଶି ଏଇ ଗୋଟା। ବୃଷ ରାଶିର ଲୋକମାନେ ତୁମର ଇଚ୍ଛା ଅନୁସାରେ ଜୀବନସାଥୀ ପାଇବ ସମ୍ଭାବନା ରହିଛି। ବୃଷ ରାଶିର ଲୋକମାନେ ବୃତ୍ତି ଏବଂ ମହାଶିବରାତ୍ରି ଉପରେ ଆଶ୍ଚର୍ଯ୍ୟଜନକ ସମନ୍ୱୟ ହେତୁ ବ୍ୟବସାୟରେ ଅପ୍ରସାରିତ ଅଗ୍ରଗତି ହେବ। ତୁମେ ତୁମ ଯାହା ବି କାମ କର, ତୁମେ ଭଗବାନ ଶିବଙ୍କ ଆଶୀର୍ବାଦରେ ଏଥିରେ ସଫଳତା ପାଇବ। ତୁମେ କୌଣସି ସ୍ଥାନରୁ ଅଟକି ଯାଇଥିବା ଟଙ୍କା ପାଇବ। ତୁମର ସ୍ଥିତି ଆଉ ପ୍ରତିଷ୍ଠା ବୃଦ୍ଧି ହେବ। ତୁମର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି। ତୁମର ପସନ୍ଦର ଜୀବନ ସାଥୀ ମଧ୍ୟ ପାଇବାର ସମ୍ଭାବନା ଅଛି।
ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଏହି ଫୁଲ ଅର୍ପଣ କରିବାକୁ ଦ୍ୱାରା ତୁମେ ଚାହୁଁଥିବା ଲାଭ ପାଇବ। ତୁମର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ସମସ୍ତ ଶିବ ଭକ୍ତଙ୍କ ପାଇଁ ମହାଶିବରାତ୍ରି ପର୍ବ ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ଦିନ ପ୍ରଭୁ ଭୋଳାନାଥଙ୍କୁ ସମସ୍ତେ ଶିବ ଭକ୍ତଙ୍କ ପାଇଁ ମହାଶିବରାତ୍ରି ପର୍ବ ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ। ଏହି ଦିନ ଭଗବାନ ଭୋଳାନାଥଙ୍କୁ ପୂଜା କରି ଜଣେ ବ୍ୟକ୍ତି ତା'ର ସମସ୍ତ ଇଚ୍ଛା ପୂରଣ କରିପାରେ ଏବଂ ଭାଗ୍ୟରେ ମଧ୍ୟ ହାସଲ ହୋଇପାରିବ। ପାଇଁ କେଉଁ ଫୁଲ ସବୁ ଶୁଭ, ଏହି ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ଆସନ୍ତୁ ଜାଣିବା। ଭଗବାନ ଶିବଙ୍କୁ ଧତୁରା ଫୁଲ ଅର୍ପଣ କରନ୍ତୁ। ଭଗବାନ ଶିବଙ୍କ ପୂଜାରେ ଧତୁରା ଫୁଲ ବା ଫଳ ବ୍ୟବହାର କରାଯାଏ ବୋଲି ବିଶ୍ୱାସ କରାଯାଏ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବିନା ପୂଜା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ଶିବଲିଙ୍ଗ ଉପରେ ଧତୁରା ଫଳ ଏବଂ ଫୁଲକୁ ଅର୍ପଣ କରିବା ଦ୍ୱାରା ଜଣେ ବ୍ୟକ୍ତି ତା'ର ସମସ୍ତ ଦୁଃଖରୁ ମୁକ୍ତି ପାଇପାରେ। ଏହା ବ୍ୟତୀତ ଦାମ୍ପତ୍ୟ ଜୀବନରେ ଚାଲିଥିବା ସମସ୍ୟାର ମଧ୍ୟ ସମାଧାନ ହୋଇଯାଇଥାଏ। କେବଳ ଏତିକି ନୁହେଁ, ଯଦି ଆପଣଙ୍କର ଏକ ଇଚ୍ଛା ଅଛି ଯାହାକୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଶିବଲିଙ୍ଗ ଉପରେ ଧତୁରା ଫୁଲ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ନିଶ୍ଚିତ ଭଗବାନଙ୍କୁ ଏହି ଫୁଲ ଅର୍ପଣ କରନ୍ତୁ। ଭଗବାନ ଶିବଙ୍କୁ ନାଲି ଏବଂ ଧଳା ଫୁଲ ଅର୍ପଣ କରିବା ଦ୍ୱାରା ଶିବ ପୁରାଣ ଅନୁଯାୟୀ ଭଗବାନ ଶିବଙ୍କୁ ନାଲି ଫୁଲ ଏବଂ ଧଳା ଫୁଲ ଦିଆଯାଏ। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ଏହି ଫୁଲ ଅର୍ପଣ କଲେ ଜଣେ ବ୍ୟକ୍ତିର ଜୀବନର ଅଗ୍ରଗତି ଆଣିଦେଇଥାନ୍ତି, ଅବଶିଷ୍ଟ ସମସ୍ୟାର ମଧ୍ୟ ସମାଧାନ ଘଟାଇଥାନ୍ତି। ଭଗବାନ ଶିବଙ୍କୁ ଜସ୍ମିନ୍ ଫୁଲ ବା ଧଳା ମଲ୍ଲି ଫୁଲ ମଧ୍ୟ ଅର୍ପଣ କରନ୍ତୁ। ଯଦି କୌଣସି ବ୍ୟକ୍ତି ତା'ର ଜୀବନରେ ସୁଖ ପାଇବାକୁ ଚାହାନ୍ତି, ତେବେ ଏହି ବାଟରେ ଅଧିକ ଖରାପ ହେଉଛି, ତେବେ ସେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଏହି ଜସ୍ମିନ୍ ଫୁଲ ଅର୍ପଣ କରିବା ଦରକାର। ଏହା ସହିତ ସମସ୍ତ ସୁଖ ଏବଂ ଭାଗ୍ୟ ମଧ୍ୟ ହାସଲ କରିପାରିବେ, ସଫଳତା ମଧ୍ୟ ହାସଲ କରିପାରିବେ। ଭଗବାନ ଶିବଙ୍କୁ ଗୋଲାପ ଫୁଲ ମଧ୍ୟ ଅର୍ପଣ କରାଯାଏ। ମହାଶିବରାତ୍ରି ଦିନ ନିଶ୍ଚିତ ଭାବରେ ଭଗବାନ ଶିବଙ୍କୁ ଗୋଲାପ ଫୁଲ ଆପଣ ଅର୍ପଣ କରନ୍ତୁ। ଏହା ବ୍ୟକ୍ତିର ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରେ ଏବଂ ବୈବାହିକ ଜୀବନ ଖୁସି ରଖିଥାଏ। ତେଣୁ ଭଗବାନ ଶିବଙ୍କ ନିକଟକୁ ଉଠିଲେ ଭଗବାନ ଶିବ ପୂଜା ନିଶ୍ଚିତ ଏହି ଫୁଲ ଅର୍ପଣ କରିପାରିବେ। ଭଗବାନ ଶିବଙ୍କୁ ଅଳସୀର ଫୁଲ ଅର୍ପଣ କରନ୍ତୁ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଅଳସୀ ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଜଣେ ବ୍ୟକ୍ତି ତା'ର ପାପରୁ ମୁକ୍ତି ପାଇଥାଏ। କେବଳ ଏତିକି ନୁହଁ, ଏହି ଫୁଲ ମଧ୍ୟ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଶ୍ରୀହରିଙ୍କୁ ମଧ୍ୟ ଅର୍ପଣ କରାଯାଏ। ଏହାକୁ ପ୍ରଦାନ କରି ଜଣେ ଭଲ ଶୁଭ ଫଳାଫଳ ପାଇପାରେ।
ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ପ୍ରାୟ 5ଟି ଜିନିଷ କହିବାକୁ ଯାଉଛୁ। ଆମେ ଆପଣଙ୍କୁ ଏପରି 5ଟି ଜିନିଷ ବିଷୟରେ କହିବୁ, ଯାହା ମହାଶିବରାତ୍ରିରେ ଘରକୁ ଆଣିବା ଦ୍ୱାରା ବହୁତ ଖୁସି ଆଣିବା ସହିତ ବିବେଚନା କରାଯାଇଛି। ଏହା କେବଳ ଅସ୍ତ୍ର ନୁହେଁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଶ୍ୱାସ କରାଯାଏ ଯେ ବନ୍ଧୁଗଣ, ଯଦି କୌଣସି ବ୍ୟକ୍ତି ଏହି ଜିନିଷ ଗୁଡ଼ିକ ମଧ୍ୟରୁ ଗୋଟିଏ ଜିନିଷ ବି ମହାଶିବରାତ୍ରି ଦିନ ଘରକୁ କିଣି ଆଣନ୍ତି, ତାହେଲେ ତାଙ୍କର ଶୋଇଯାଇଥିବା ଭାଗ୍ୟ ମଧ୍ୟ ଖୋଲି ଯାଇଥାଏ ଏବଂ ବହୁତ ଭଲ ଭାବରେ ତାଙ୍କୁ ନିଦ ଆସିଥାଏ, ଶାନ୍ତି ଆସିଥାଏ ଆଉ ଧନଧାନ୍ୟ ପରିପୂର୍ଣ୍ଣ ହୋଇଯାଇଥାଏ। ଭଗବାନ ଶିବଙ୍କ କୃପା। ମହାଶିବରାତ୍ରି ଦିନରେ ଅନେକ ପଦକ୍ଷେପ ନିଆଯାଇଛି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ମହାଶିବରାତ୍ରି ଭଗବାନ ଶିବଙ୍କ ସହ ଜଡ଼ିତ କିଛି ବିଶେଷ କାର୍ଯ୍ୟ ଘର ଜିନିଷ ଘରକୁ ଆଣିବା ଆବଶ୍ୟକ। ଶିବଙ୍କ ପାଇଁ ଏହି ଜିନିଷ ଗୁଡ଼ିକ ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ମହାଶିବରାତ୍ରି ଦିନ ସେମାନଙ୍କୁ ଘରକୁ ଆଣିବା ଦ୍ୱାରା ଅତ୍ୟନ୍ତ ଶୁଭ ଅଟେ। ଆସନ୍ତୁ ଜାଣିବା ଏହି ଜିନିଷ ବିଷୟରେ। କିନ୍ତୁ ବନ୍ଧୁଗଣ, ଏହା ଜାଣିବା ପୂର୍ବରୁ ମୁଁ ତୁମକୁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଯେ ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ ଦୟାକରି ହର ହର ମହାଦେବ ନିଶ୍ଚିତ ରୂପେ କମେଣ୍ଟ କରିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ଚାଲନ୍ତୁ ଜାଣିବା ସେଇ ପ୍ରିୟ ଜିନିଷ ଗୁଡ଼ିକ କ'ଣ। ନମ୍ବର 1ରେ ରହିଛି ପାରଦର ଶିବଲିଙ୍ଗ। ପାରଦ ଶିବଲିଙ୍ଗ ମହାଶିବରାତ୍ରି ଦିନ ଘରକୁ ଆଣିବା ଦ୍ୱାରା ବାସ୍ତୁ ଦୋଷ, କାଳସର୍ପ ଦୋଷ, ପିତୃଦୋଷ ଠାରୁ ମୁକ୍ତି ମିଳିଥାଏ। ଶିବ ପୂଜା ପାଇଁ ପାରଦର ଶିବଲିଙ୍ଗ ସର୍ବୋତ୍ତମ ଲିଙ୍ଗ ବୋଲି ବିବେଚନା କରାଯାଇଛି। ଏହାକୁ ଘରୁ ଆଣିବା ଦ୍ୱାରା ଘରେ ସମସ୍ତ ପ୍ରକାର ସୁଖ ସମୃଦ୍ଧି ବଢ଼ିବା ସହିତ ଘରେ ସକାରାତ୍ମକ ଶକ୍ତିର ବିସ୍ତାର ହୋଇଥାଏ। ଘରେ ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ଧନ ଧାନ୍ୟର ପ୍ରାପ୍ତି ହୋଇଥାଏ। ନମ୍ବର 2ରେ ରହିଛି ଏକମୁଖୀ ରୁଦ୍ରାକ୍ଷ। ଏହି ରୁଦ୍ରାକ୍ଷକୁ ଶିବଙ୍କର ରୂପ ବୋଲି ବିବେଚନା କରାଯାଇଛି। ମହାଶିବରାତ୍ରି ଦିନ ଗୋଟିଏ ମୁଖୀ ରୁଦ୍ରାକ୍ଷକୁ ଘରକୁ ଆଣନ୍ତୁ। ଅନେକ ପ୍ରକାରର ରୁଦ୍ରାକ୍ଷ ଦୁନିଆରେ ରହିଛି, କିନ୍ତୁ ଏକମୁଖୀ ରୁଦ୍ରାକ୍ଷକୁ ଭଗବାନ ଶିବଙ୍କର ରୂପ ବୋଲି ବିବେଚନା କରାଯାଇଛି। ଏହା ବ୍ୟତୀତ ହିନ୍ଦୁ ଧର୍ମରେ ରୁଦ୍ରାକ୍ଷକୁ ସୁଖ, ଶାନ୍ତି, ସମୃଦ୍ଧିର ପ୍ରତୀକ ବୋଲି ମନାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହାଶିବରାତ୍ରି ଦିନ ଶୁଭ ଦିନରେ ଏକମୁଖୀ ରୁଦ୍ରାକ୍ଷକୁ ଘରକୁ ଆଣିବା ଦ୍ୱାରା ଶିବ ଆଉ ଶିବଙ୍କର ମନ୍ତ୍ର ଜପ କରିବା ଦ୍ୱାରା ଆପଣ ଦେଖିବେ, ଏହାକୁ ଜପ କରିକି ଏହାକୁ ପିନ୍ଧିବା ଦ୍ୱାରା ଆପଣ କିମ୍ବା ଘରେ ଏହାକୁ ସ୍ଥାପନ ମଧ୍ୟ କରିପାରିବେ। ଆପଣ ଦେଖିବେ, ଏହାକୁ ନିରାପଦ ଜାଗାରେ ଗୋଟେ ରଖିଦିଅନ୍ତୁ। ବିଶ୍ୱାସ କରାଯାଏ ଯେ ଏହି ରୁଦ୍ରାକ୍ଷକୁ ପ୍ରତ୍ୟେକ ରୋଗୀ, ଦୁଃଖୀ ଆଉ ଯାହା ବି ଧନଜନିତ ଅଭାବ ରହିଥିବ, ସେମାନେ ଏହାକୁ ପିନ୍ଧିବା ଦ୍ୱାରା ତାଙ୍କୁ ଏହିସବୁ ଜିନିଷରୁ ମୁକ୍ତି ମିଳିଥାଏ। ନମ୍ବର 3, ମହାଶିବରାତ୍ରି ଦିନ ନନ୍ଦୀଙ୍କର ମୂର୍ତ୍ତି ଆଣନ୍ତୁ। ମହାଶିବରାତ୍ରି ଦିନ ଭଗବାନ ଶଙ୍କରଙ୍କର ପୂଜା ପାଇଁ ଉତ୍ସର୍ଗୀକୃତ। ଏହି ଦିନ ନନ୍ଦୀଙ୍କ ପ୍ରତିମାକୁ ଘରକୁ ଆଣିବା ଦ୍ୱାରା ଅତ୍ୟନ୍ତ ଶୁଭ ବୋଲି ମନା କରାଯାଇଛି, କାରଣ ନନ୍ଦୀ ଭଗବାନ ଶିବଙ୍କର ବାହନ ହୋଇଥାନ୍ତି। ଯେ ଭକ୍ତମାନେ ନିଜ ଘରେ କିମ୍ବା ମନ୍ଦିରରେ ନନ୍ଦୀଙ୍କ ପ୍ରତିମୂର୍ତ୍ତି କିମ୍ବା ଫଟୋ ସ୍ଥାପନ କରିବା ଦ୍ୱାରା ଭୋଲାନାଥଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନମ୍ବର 4 ରହିଛି ତମ୍ବା କଳସ। ମହାଶିବରାତ୍ରି ଦିନ ଏକ ତମ୍ବା କଳସକୁ ଘରକୁ ଆଣିବା ଶୁଭ ଅଟେ। ଯଦି ଆପଣ ତମ୍ବା ହାଣ୍ଡି ଆଣିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ଘରେ କିଛି ତମ୍ବା ପାତ୍ର ରଖିବା ଜରୁରୀ। କିଛି ବାସନକୁସନକୁ ଘରକୁ ଆଣିବାକୁ ନିଶ୍ଚିନ୍ତ କରିକି ଆଣନ୍ତୁ। ମହାଶିବରାତ୍ରି ଦିନ କଳସକୁ ଘରକୁ ଆଣିବା ଦ୍ୱାରା ଘରେ ଆଶୀର୍ବାଦ ଆଣିଥାଏ, ପ୍ରତ୍ୟେକ କାର୍ଯ୍ୟ ଶୁଭ ହୋଇଥାଏ, ଦୁଃଖର ସମାପ୍ତି ଘଟିଥାଏ। ଶିବ ପୁରାଣରେ ଏହା କୁହାଯାଇଛି ଯେ ଏହି ପରିବାରକୁ ମଧୁରତା ଆଣିଥାଏ ଏହା। ମହାଶିବରାତ୍ରି ଦିନ ତମ୍ବା ହାଣ୍ଡି ବ୍ୟବହାର କରି ଶିବଲିଙ୍ଗ ଉପରେ ମହାଦେବଙ୍କୁ ଜଳାଭିଷେକ କରିବା ନିହାତି ଆବଶ୍ୟକ। ନମ୍ବର 5ରେ ଶିବ ପରିବାରର ଚିତ୍ର। ମହାଶିବରାତ୍ରି ଦିନ ଶିବ ପରିବାରର ଚିତ୍ର ଘରକୁ ନେଇ ଆସନ୍ତୁ। ମନେ ରଖନ୍ତୁ, ଏହି ଚିତ୍ରରେ ଭଗବାନ ଭୋଳାନାଥ, ମାତା ଗୌରୀ, ଭଗବାନ ଗଣେଶ, ଭଗବାନ କାର୍ତ୍ତିକେୟ ଏବଂ ତାଙ୍କର ପ୍ରିୟ ବାହନ ସବୁ ନନ୍ଦୀ, ବାସୁକୀ ହେବା ଉଚିତ। ଏକ ଧାର୍ମିକ ବିଶ୍ୱାସ ଅଛି, ଘରେ ଭଗବାନ ଶିବ ପରିବାର ଉପସ୍ଥିତ ଥିଲେ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ପରିବାର ଲୋକଙ୍କ ଉପରେ। ଆହୁରି ମଧ୍ୟ ମହାଶିବରାତ୍ରି ଉପରେ ଲୋକମାନଙ୍କର ଅବୁଝା ମତ ମଧ୍ୟ ବିବେଚନା କରାଯାଇଛି। ମହାଶିବରାତ୍ରି ଦିନ ଗାଡ଼ି ଏବଂ ରୂପା କିଣିବା ଶୁଭ ବୋଲି ମନା କରାଯାଇଛି। ଏହା ଘରେ ସୁଖ ଆଣିଥାଏ। ସହିତ ଧାର୍ମିକ ଶାସ୍ତ୍ର ଅନୁଯାୟୀ ମହାମୃତ୍ୟୁଞ୍ଜୟ ମନ୍ତ୍ରର ବହୁତ ଶକ୍ତି ଅଛି ଏବଂ ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ମଧ୍ୟ ଘରକୁ ଆଣିବା ଶୁଭ ବୋଲି ମନାଯାଏ। ମହାଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ଘରକୁ ଆଣି ଘରେ ସ୍ଥାପନ କରିପାରିବେ। ଆଉ ଯଦି ଆପଣ ଏହା କରନ୍ତି, ଘରେ ଯେତେ ପ୍ରକାରର ରୋଗୀ ବ୍ୟକ୍ତି ଅଛନ୍ତି, ଦୁଃଖୀ ଅଛନ୍ତି, ଭୟ ହେଉଛି, ମାନେ ତାଙ୍କୁ ଆର୍ଥିକ ସମସ୍ୟା ଅଛି, ଏହି ସବୁ ଜିନିଷରୁ ଆପଣମାନଙ୍କୁ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା କିଛି ବାସ୍ତୁ ଟିପ୍ସ ମହାଶିବରାତ୍ରି ଉପରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ମହିଷତା ଫ୍ୟାସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Comment ସେକ୍ସନରେ ହର ହର ମହାଦେବ ନିଶ୍ଚିତ ରୂପେ କମେଣ୍ଟ କରିଦିଅନ୍ତୁ।